ମାଝୀଗୁଡା ଠାରେ 16 ପ୍ରହର ନାମଯଜ୍ଞ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମାଝୀଗୁଡା ଗ୍ରାମବାସୀଙ୍କ ଦ୍ୱାରା ଶୁକ୍ରବାର ଠାରୁ 16 ପ୍ରହର ଅଖଣ୍ଡ ନାମଯଜ୍ଞ ଧୁମଧାମରେ ଆରମ୍ଭ ହୋଇଛି। ଏଠାରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳର ସଂକୀର୍ତ୍ତନ ମଣ୍ଡଳୀ ଏବଂ କଳାହାଣ୍ଡି ଜିଲ୍ଲାର ବାଳିକା ସଂକୀର୍ତ୍ତନ ମଣ୍ଡଳୀ ସମେତ ପୁଅମାନଙ୍କ ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ଏଠାରେ ଆଧ୍ୟାତ୍ମିକ ପୂର୍ଣ୍ଣ ପରିବେଶରେ ଅଖଣ୍ଡ ନାମ ସଂକୀର୍ତ୍ତନ ଜାରି ରଖିଛନ୍ତି। ନାମ ସଂକୀର୍ତ୍ତନ ଦେଖିବା ଶୁଣିବା ପାଇଁ ଆଖପାଖ ଅଞ୍ଚଳରୁ ଭକ୍ତ ଓ ଶ୍ରଦ୍ଧାଳୁ ବହୁତ ସଂଖ୍ୟାରେ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ପଣା ଓ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଛି। ତେବେ ରବିବାର ନାମଯଜ୍ଞର ଶେଷ ଦିବସ ହୋଇଥିବା ବେଳେ ଦଧିହାଣ୍ଡି ଭଗ୍ନ ଓ ନଗର କୀର୍ତ୍ତନ ହେବାର କାର୍ଯ୍ୟକ୍ରମ ରହିଛି।